ସୁପ୍ରଭାତ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଆମର ଭାରତୀୟ ଯୋଗ ସଂସ୍ଥାନର ଫାଉଣ୍ଡେସନ୍ ଡେରେ। ଆଜି ଆମେ ସକାଳୁ ସକାଳୁ ଏକଜୁଟ ହେଇଥିଲୁ ଭୁବନେଶ୍ୱର ଫରେଷ୍ଟ ପାର୍କରେ। ତ ଏଇଠି ଆମର ଫାଉଣ୍ଡେସନ୍ ଡେ ପାଳନ କରାଯାଇଥିଲା। ଯଦି ଆପଣଙ୍କ ଆଖପାଖ ଏରିଆରେ କେଉଁଠି ଥିବ ସେଇଭଳିଆ ସଂସ୍ଥା, ଆପଣ ନିଶ୍ଚିତ ସବୁଦିନ କିଛି ନା କିଛି ସମୟ ଆପଣଙ୍କ ଶରୀରର ଯୋଗାଭ୍ୟାସରେ ଦିଅନ୍ତୁ। ଆଜିର ଅନୁଚିନ୍ତା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜିର ଅନୁଚିନ୍ତା ହେଉଛି ଲାଇଫ୍ is under maintenance. ଯଦି ଆମର ଜୀବନ ଅଛି, ଆମକୁ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଧରାଯାଉ ଆପଣ ଗୋଟେ ଗଛ ଲଗେଇଲେ ଆଉ ତାକୁ କିନ୍ତୁ ପାଣି ଦେବେନି, ତାକୁ ଠିକ୍ ଜାଗାରେ ରଖିବେନି, ତାକୁ ପୋକଜୋକରୁ ରକ୍ଷା କରିବେନି, ତାହେଲେ କ'ଣ ଭାବୁଛନ୍ତି, ଗଛ ବଞ୍ଚିବ ନା ମରିଯିବ? ସେମିତି ଯଦି ଗୋଟେ ଛୋଟ ଗଛଟିକୁ ଆମକୁ ମେଣ୍ଟେନ୍ ଦେବାକୁ ପଡ଼ୁଛି, ସେମିତି ଆମ ଶରୀରକୁ ମେଣ୍ଟେନାନ୍ସ ଦେବାକୁ ପଡ଼ୁଛି, ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ସୁରକ୍ଷା ସବୁ ଜିନିଷ ଦେଇକି। ସେମିତି ଆମର ଯଦି ଆମେ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ, ତାହେଲେ ସମ୍ପର୍କରେ ବି ମେଣ୍ଟେନାନ୍ସ ଦରକାର ହୁଏ, ପରସ୍ପର ବୁଝାମଣା, ଭଲ ମନ୍ଦରେ ସହାୟତା, ଏହିପରି। ଆଉ ସେମିତି ଆମକୁ ପୁଣି ବୁଝାମଣା ଦରକାର ହୁଏ ଯଦି ଆମେ ଚାହୁଁଛୁ ଆମର ଫାଇନାନ୍ସିଆଲି ଗ୍ରୋଥ୍ ହଉ, ଆମ ପାଖରେ ଭଲ ଟଙ୍କା ପଇସା ରହୁ, ତାହେଲେ ଟଙ୍କା ପଇସାର ଜ୍ଞାନ, କେଉଁଠି କେତେ ଖର୍ଚ୍ଚ କରିବା, କେତେ ସଞ୍ଚୟ କରିବା, କେମିତି ଇନଭେଷ୍ଟ କରିବା, ତା'ର ବି ଜ୍ଞାନ ଦରକାର ହୁଏ। ତ ଆଜିର ଅନୁଚିନ୍ତା ହେଉଛି ଏଇଆ ଯେ ଲାଇଫ୍ is under maintenance. ତ ଆପଣଙ୍କୁ ଯଦି କୌଣସି ସ୍ଥାନରେ, ଇଆରେ ବଢ଼ିଆ ଗୁଣ୍ଡୁଚି ମୂଷା ଦେଖନ୍ତୁ ଏଠି ଆମେ ଯୋଗ କରିବା ସମୟରେ। ତ ଆପଣଙ୍କୁ ଯଦି କେଉଁଠି ଲାଗୁଛି ଆପଣଙ୍କର କୌଣସି ସ୍ଥଳରେ କମିଯାଇଛି, ତାହେଲେ ଆପଣ ନିହାତି ଟିକେ ଦେଖନ୍ତୁ କ'ଣ ତା'ର ମେଣ୍ଟେନାନ୍ସରେ ଆପଣ କମି କରିଦେଇଛନ୍ତି, ଆଉ ଜଲ୍ଦି ଜଲ୍ଦି ସର୍ଭିସିଂ ଆରମ୍ଭ କରିଦିଅନ୍ତୁ। ତ ଏଇଟା ହେଉଛି ଆଜିର ବାର୍ତ୍ତା। ମୁଁ ହେଲି ଶ୍ରାବଣୀ, ଆପଣ ମୁଁ ହେଲି ଶ୍ରାବଣୀ। ଯଦି ଆପଣଙ୍କୁ ମୋର ଏଇ ସବୁଦିନର ଅନୁଚିନ୍ତା ଗୁଡ଼ିକ ବହୁତ ଭଲ ଲାଗୁଛି, ତେବେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।